ଶିକ୍ଷକ ନିଯୁକ୍ତି ଦାବୀ ନେଇ ରମ୍ଭିଳା ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରଶାସନିକ ଅଧିକାରୀ କରୁନାହାନ୍ତି କର୍ଣ୍ଣପାତ, ସରପଞ୍ଚଙ୍କ ସହାୟତାରେ ପକାଇଲେ ତାଲା। ପିଲାଏ ସକାଳୁ ଟ୍ୟୁସନ ସାରି ତରତର ବାହାରି ପଡ଼ୁଛନ୍ତି ସ୍କୁଲକୁ। ସ୍କୁଲର ଘଣ୍ଟି ବାଜିଲେ ପ୍ରାର୍ଥନା ସାରି ଶ୍ରେଣୀରେ କ୍ଲାସ୍ କରିବା ବଦଳରେ ସ୍କୁଲର ଫାଟକ ବନ୍ଦ କରି ଧାରଣାରେ ବସି ରହିଛନ୍ତି ଛାତ୍ର। ଆଉ ଦାବି ରଖିଛନ୍ତି ଶିକ୍ଷକ ନିଯୁକ୍ତିକୁ ନେଇ। ରାଜ୍ୟରେ ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ନିମନ୍ତେ 5T ଆଧାରରେ ସମସ୍ତ ହାଇସ୍କୁଲକୁ ରୂପାନ୍ତରିତ କରାଯାଉଛି। ବିଜ୍ଞାନାଗାର, ଇ ଲାଇବ୍ରେରୀ ନିର୍ମାଣ କରାଯାଉଛି, କିନ୍ତୁ ତାକୁ ପରିଚାଳନା କରିବା ପାଇଁ ସ୍କୁଲରେ ନାହାନ୍ତି ଶିକ୍ଷକ, ଯାହାକୁ ନେଇ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ କରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ବ୍ଲକ ରାମ୍ବିଳା ଗ୍ରାମ ପଞ୍ଚାୟତର ରାମ୍ବିଳା ହାଇସ୍କୁଲର କଥା। ଏହି ସ୍କୁଲରେ 200ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର 2 ଜଣ, ଯାହାକୁ ନେଇ ପିଲାମାନେ ପାଠପଢ଼ାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପାଠପଢ଼ା ନ ହେବ, ପିଲା ପଢ଼ିବେ କେମିତି? ଶିକ୍ଷକ ଅଭାବକୁ ନେଇ ସ୍ଥାନୀୟ ସରପଞ୍ଚ, ଅଭିଭାବକମାନେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ, ବିଧାୟକଙ୍କୁ ଭେଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇପାରିଲା ନାହିଁ, ଯାହାଫଳରେ ଆଜି ସ୍କୁଲ ଗେଟ୍ ଆଗରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଅଭିଭାବକ। ପ୍ରଶ୍ନ ଉଠୁଛି, ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ପାଇଁ 5T ଆଧାରର ସ୍କୁଲକୁ ଚକାଚକ କରାଯିବା ବଦଳରେ ଶିକ୍ଷକ ନିଯୁକ୍ତିକୁ ପ୍ରାଧାନ୍ୟ ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ଗଣେଶ ଚନ୍ଦ୍ର ପଣ୍ଡା, ସରପଞ୍ଚ, ରମ୍ଭିଳା ଗ୍ରାମ ପଞ୍ଚାୟତ। ଏଠି ଆମର 5T school ହେଲା, କିନ୍ତୁ ନବମ ଦଶମ ଦୁଇଟା କ୍ଲାସ୍ର 200 ପିଲା। ବର୍ତ୍ତମାନ 600 ମାର୍କରୁ ଆମର 100 ମାର୍କ ପାଠ ପଢ଼ା ହେଉଛି, ଆଉ 500 ମାର୍କର ପିଲା ପାଠ ପଢ଼ୁନାହାନ୍ତି। ସେ ସବଜେକ୍ଟରେ ଟିଚର ନାହାନ୍ତି। ଏଠି ମଧ୍ୟ କଲେକ୍ଟର ଯେତେବେଳେ ଇନ୍ସପେକ୍ସନ୍ ଆସିଥିଲେ, ଆମେ ତାଙ୍କୁ ରିଟିନ୍ ଆକାର ଲେଖିକି ଦେଇଥିଲୁ, ଆମ ଦୁଃଖ ମଧ୍ୟ ଜଣେଇଥିଲୁ କଲେକ୍ଟରଙ୍କୁ। ଏଇ ଯେ ବର୍ତ୍ତମାନ ଯେଉଁ କଲେକ୍ଟର ଅଛନ୍ତି, ତାଙ୍କୁ ଦେଇଥିଲୁ। ଆଉ ତାପରେ କଲେକ୍ଟର ଗ୍ରିଭେନ୍ସର ମଧ୍ୟ ମୁଁ ଯାଇକି ତିନିଥର ଲେଖା ଦେଲିଣି, ଡିଓଙ୍କୁ ମଧ୍ୟ ଦେଇଛି, ବିଧାୟକଙ୍କୁ ମଧ୍ୟ ଭେଟିଛି। ବିଧାୟକ ମଧ୍ୟ ବହୁବାର କଲେକ୍ଟରଙ୍କୁ ଆଉ ଡିଓଙ୍କୁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଅଭିଭାବକମାନେ ଆମ ବିଦ୍ୟାଳୟରୁ ପିଲାଙ୍କୁ ନେଇ ଅନ୍ୟ ସ୍କୁଲରେ ପାଠ ପଢ଼ିବା ହେତୁ ଆମେ ଲାଷ୍ଟକୁ ବାଧ୍ୟ ହେନୁ ଯେ ପିଲା ତ ପାଠ ପଢ଼ିପାରିବେନି, ପିଲାଙ୍କ ଜୀବନ ଏଠି ନଷ୍ଟ କରିବାର କ୍ଷମତା ଆମମାନଙ୍କର ନାହିଁ, କାହାରି ନାହିଁ। 5T school ହେଲା, ପିଲା ନାହାନ୍ତି, ମାଷ୍ଟର ନାହାନ୍ତି ଏଠୁ। ସେଥିପାଇଁ ବହୁବାର ଦୌଡ଼ି ଦୌଡ଼ି ଯେତେବେଳେ ନ ହୋଇପାରିଲା, ଆମେ ଗାର୍ଡ଼ିଆନ୍ ଏବଂ ଅଭିଭାବକ ଏବଂ ଗ୍ରାମବାସୀ ତଥା ଆମେ ପଞ୍ଚାୟତ ତରଫରୁ ନିଷ୍ପତ୍ତି ନେଲୁ ଯେ ଗେଟ୍ର ଚାବି ପକାଇ ଏଇ ଇଏ ଚାବି ପକାଇକି ଆନ୍ଦୋଳନ ଚାଲିଲା। ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଦୂର ନ ହେଇଛି, ଶିକ୍ଷକ ନ ଆସିଛନ୍ତି, ଇଏ ସେତେ ଦିନ ପର୍ଯ୍ୟନ୍ତ ଏ ଗେଟ୍ ଚାବି ପଡ଼ିବ। ଆମେ ସବୁଦିନ ପାଇଁ ଆନ୍ଦୋଳନ ଚଳାଇବୁ।
ଆଜ୍ଞା, ଆପଣଙ୍କର ଏଇ ନିଷ୍ପତ୍ତିରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉନି?
ପିଲା ଭିତରକୁ ଯାଇ କ'ଣ କରୁଛନ୍ତି? ଆଉ ପିଲା ତ ପାଠ ପଢ଼ି ନାହାନ୍ତି, ଖାଲି ବସି ବସି ଯାଉଛନ୍ତି। ତା ଅପେକ୍ଷା ବରଂ ଏଠି ବସିଲେ ଅସୁବିଧା କ'ଣ? ପିଲା ଯେଉଁ ଭିତରକୁ ଯାଉଛନ୍ତି, ସେ ତ ମାଷ୍ଟର ନାହାନ୍ତି, ପାଠ ପଢ଼ୁନାହାନ୍ତି। ତେଣୁ ଆଉ ଅନ୍ଧାର କ'ଣ ହେବ? ଅନ୍ଧାର ବା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଅନ୍ଧାର କରିସାରିଲେଣି। ଯେଉଁ ବିଭାଗୀୟ ଲୋକ ଅଛନ୍ତି, ଅଫିସରମାନେ, ସେମାନେ ଆମ ପିଲାଙ୍କ ଜୀବନକୁ ନଷ୍ଟ କରିସାରିଲେଣି।
ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ମୋ ନାଁ ଶମ୍ଭୁନାଥ ଶୁକ୍ଳ।
କ'ଣ କହିବେ, ଆଜି କ'ଣ ପାଇଁ ଅନଶନ ମାନେ ପିଲା?
ମୁଁ ମୋ ନାତିର ଅଭିଭାବକ। ରମ୍ଭିଳା ଗ୍ରାମ ପଞ୍ଚାୟତରେ ପ୍ରାୟ 30 ବର୍ଷ ହେଲା ହାଇସ୍କୁଲଟିଏ ହେଇଥିଲା। ଆମର ସବୁ ପୂର୍ବର ଯେଉଁମାନେ ଥିଲେ, ଭାଇମାନେ, ବାପାମାନେ, କକାମାନେ, ଗାଁରେ ମୁଖିଆମାନେ, ସରପଞ୍ଚମାନେ ବହୁ କଷ୍ଟ କରି ଆଜି ଏଇ ସ୍କୁଲଟିକି ଗଠନ କରିଥିଲେ। ଏଇ ସ୍କୁଲରେ ପିଲା 540 ନମ୍ବର ରଖିଛନ୍ତି। କିଏ ବି କଲେକ୍ଟର ନାଇଁ, ଡକ୍ଟର ହେଇସାରିଛନ୍ତି, କିଏ ଇଞ୍ଜିନିୟର ହେଇସାରିଛନ୍ତି, କିଏ ସେକ୍ରେଟାରୀ ପାଇଛନ୍ତି। ବର୍ତ୍ତମାନ 5Dରେ ସରକାରଙ୍କ ତରଫରୁ ଯେଉଁ ପଇସା ଆସିଥିଲା, ସେ ପଇସାରେ ସ୍କୁଲ ଚକାଚକ ରଙ୍ଗ ଦିଆହେଇଛି, କିନ୍ତୁ ପଢ଼େଇବା ପାଇଁ ପିଲାଙ୍କୁ ଟିଚର ନାହାନ୍ତି। ହାଇସ୍କୁଲରେ ବର୍ତ୍ତମାନ ତିନୋଟି, ଅଷ୍ଟମ, ନବମ, ଦଶମ ତିନୋଟି କ୍ଲାସ୍ରେ ମାତ୍ର 2 ଜଣ ଟିଚର, ସାଂସ୍କ୍ରିଟ ଏବଂ ହିନ୍ଦୀ। 100 ମାର୍କରେ ପିଲା ବର୍ତ୍ତମାନ ପଢ଼ୁଛନ୍ତି। ପାଖାପାଖି ଆମର ଯେଉଁ ଚାରୋଟି ୱାର୍ଡ଼ ରହିଛି ପାଖାପାଖିରେ, ସେମାନେ ବାଧ୍ୟ ହୋଇ ଏଠି ଶିକ୍ଷକ ନାହାନ୍ତି ବୋଲି ତାଙ୍କ ପିଲାମାନଙ୍କୁ ଏ ସ୍କୁଲରୁ ବାହାର କରିନେଇ ଅନ୍ତରାରେ ପଢ଼ାଉଛନ୍ତି, କିଏ ଅଡ଼ାରେ ପଢ଼ାଉଛନ୍ତି, କିଏ ରାଣୀତାଲରେ ପଢ଼ାଉଛନ୍ତି, କିଏ ଚରମ୍ପାରେ ପଢ଼ାଉଛନ୍ତି। ଏଇଭଳି ଯଦି ହୁଏ, ଆମେ ସମସ୍ତଙ୍କୁ ବିଏଙ୍କୁ ଭେଟିଛୁ, ଏମ୍ଏଲ୍ଏଙ୍କୁ କହିଛୁ, ଏମ୍ପିଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ, ଦୁଇଟା ଜଣ ମାଷ୍ଟର ଯଦି ଏଠି ଶିକ୍ଷାଦାନ କରନ୍ତି 100 ମାର୍କରେ।
ଆମକୁ ସରକାର ଏବଂ କଲେକ୍ଟର ନିୟମ କରିଦିଅନ୍ତୁ, ଆମ ପିଲା 100 ମାର୍କ ରଖିଲେ ପାସ୍ କରିବେ। ଯଦି ଟିଚର ନ ଦିଅନ୍ତି, ଯେତେ ଦିନ ପର୍ଯ୍ୟନ୍ତ ରମ୍ଭିଳା ହାଇସ୍କୁଲକୁ ଟିଚର ଦାବିରେ ଆମେ ଆଜି ଅନଶନ କରିଛୁ, ଯେ ପର୍ଯ୍ୟନ୍ତ ଟିଚର ଆମ ପାଇଁ ଆସିନଥିବେ ସେ ପର୍ଯ୍ୟନ୍ତ ଆମେ ବନ୍ଦ ଆନ୍ଦୋଳନକୁ ବଜାୟ ରଖିବୁ।
ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.